ଥରେ ନିଜର ସାମ୍ବାଦିକ ଜୀବନକୁ ବ୍ୟାକ୍ କରିଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା ପୂର୍ବତନ ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ନିଜର ବ୍ୟକ୍ତିଗତ ସମ୍ବାଦପତ୍ରର ସମ୍ପାଦକୀୟ ଜରିଆରେ ଖୋଲୁଥିଲେ ବିଜେଡି ସରକାରର ଗୁମର। ଦଳରେ ଥାଇ ବିଭୀଷଣ ପାଲଟିଥିବା ସୌମ୍ୟଙ୍କୁ ନେଇ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ହେଲା। ଆମ ଘରର ହାଲଚାଲ ଜରିଆରେ ବିଜେଡି ହାଲଚାଲର ପେଡ଼ି ଖୋଲିଦେଲେ ସୌମ୍ୟ ପଟ୍ଟନାୟକ। ସରକାରଙ୍କୁ ସମାଲୋଚନା କରିବା ସୌମ୍ୟଙ୍କୁ ମହଙ୍ଗା ପଡ଼ିଥିଲା, ଯେଉଁଥିପାଇଁ ତାଙ୍କ ନାମରେ ଫେକ୍ କେସ୍ କରି ତାଙ୍କୁ ଫସାଗଲା ଓ ତା ସାଙ୍ଗକୁ ବିଜେଡି ଦଳରୁ ବହିଷ୍କୃତ କରାଗଲା। ଯେଉଁ ଦଳରେ ରହିଥିଲେ ସେହି ଦଳର ଦଳୀୟ ନେତାଙ୍କ ପେଡ଼ି ଖୋଲୁଥିଲେ। ବିଶେଷ କରି 5Tକୁ ବିଶେଷ ସମାଲୋଚନା କରୁଥିଲେ ସୌମ୍ୟ ପଟ୍ଟନାୟକ। ଯେତେବେଳେ ସୌମ୍ୟଙ୍କ କଲମ ମୁନ ବିଜେଡିକୁ ଶାଣିତ ଆକ୍ରମଣ କଲା, ସେତେବେଳେ ଅସହ୍ୟ ହୋଇ ନବୀନ ବାବୁ ତାଙ୍କୁ ଦଳରୁ ବିତାଡ଼ିତ କରାଇଲେ। କିନ୍ତୁ ଚର୍ଚ୍ଚା, ଚଳିତ ସାଧାରଣ ନିର୍ବାଚନରେ ଘସିପୁରାରେ ସୌମ୍ୟ ସ୍ୱାଧୀନ ହୋଇ ଲଢ଼ିବା ବିଜେଡିକୁ ଏକ ଶକ୍ତ ଝଟକା ଦେଇଥିଲା। କାରଣ ରାଜ୍ୟ ରାଜନୀତିରେ ଜଣେ ପାୱାରଫୁଲ ନେତା ହେଉଛନ୍ତି ସୌମ୍ୟ ପଟ୍ଟନାୟକ। ତାଙ୍କ ରାଜନୈତିକ ସମୀକରଣକୁ ଭେଦ କରି ତାଙ୍କୁ ପରାସ୍ତ କରିବା ସେତେ ସହଜ ନଥିଲା। ସୌମ୍ୟଙ୍କୁ ଘସିପୁରାରେ ହରାଇ ବିଜେଡିର ଗଡ଼ ରଖିବାକୁ ବିଜୁ ଜନତା ଦଳ ଯେଉଁ ରଣନୀତି ପ୍ରସ୍ତୁତ କରିଥିଲା, ସେଥିରେ ତ ସଫଳ ହୋଇଗଲା। କିନ୍ତୁ ଏବେ ସମ୍ବାଦକୁ ସୌମ୍ୟଙ୍କ ବ୍ୟାକ୍ ପରେ କିପରି ସୌମ୍ୟଙ୍କୁ ସାମ୍ନା କରିବେ ବିଜେଡି ସୁପ୍ରିମୋ, ତାକୁ ନେଇ ଚିନ୍ତାରେ ଖୋଦ୍ ନବୀନ ବାବୁ। ତେବେ ରାଜନୀତିରେ ସୌମ୍ୟଙ୍କୁ ହରାଇଥିବା ବିଜେଡି ଏବେ କେମିତି ତାଙ୍କୁ ସାମ୍ନା କରିବ, ତାହାର ଅପେକ୍ଷା। Bureau report, Rio news.